ଡେଲି ରାତି ପାହିଲେ ଗୋଟେ ଗୋଟେ ଫାର୍ମର ସୁଇସାଇଡ୍ ଏଇଠି ଯୋଉ ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ଜଣେ ଯଦି ଚାଷ କରିବ, ଏଇଭଳିଆ ଅମଳ ହେବ, ସେ ତା ଆଶା ଆସନା ସବୁ ଭାଙ୍ଗି ଯାଉଛି ଭାଇ ଏଠି।
ଭାଇ, ବିରି ଓ ପୁରା ଫଳ ପୁରା ଲାଇଟ୍ ଭଳିଆ ଜଳୁଛି। ଦେଖନ୍ତୁ, ଏସବୁ ଦେଶୀ କୁକୁଡ଼ା, ବନରାଜ କୁକୁଡ଼ା ଅଛନ୍ତି। କିଛି ଭାଇ ଫଳ ଏଇ ବର୍ଷ ନାହିଁ, ମାନେ ସବୁ ଲସ୍। ଦେଖନ୍ତୁ, ଏତେ ସାରା ଗଛ ହେଇଛି, କିନ୍ତୁ ଫଳ ଦେଖନ୍ତୁ ଗୋଟେ ଯୋଡ଼େ ଏମିତି ଭାଇ। ମାନେ ଯାଉ ଯାଉ ଦେଖା ହେଇଗଲା ଗୋଟେ ପିଜୁଳି ଗଛ। ଦେଖିଲା ବେଳକୁ ପିଜୁଳି ଏଠି କିଛି ନାହିଁ, ପୁରା ନାଣ୍ଡି ବର ଗଛ ହେଇଯାଇଛି ଭାଇ। ଦି ନଉତି ମାନେ ମୁଗ ବୁଣା ହେଇଥିଲା, କିନ୍ତୁ ଦି ନଉତି ମିଳିବ କି ନାହିଁ ସେଇଟା ସନ୍ଦେହ ଲାଗୁଛି, କାରଣ ଫଳ ତ ନାହିଁ ବିଲକୁଲ, କେଉଁଠୁ ମିଳିବ ଆମକୁ? So hey guys, welcome back to my channel. ଆଜି ପୁଣି ଏକ ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କ ପାଇଁ। ତ ଆଜି ଗାଁକୁ ଆସିଛି, ଭାବିଲି ଗୋଟେ ସର୍ଟ ଭିଡ଼ିଓ କରିଦେବା। ଭାଇ, ଆମେ ହେଲୁ ଚଷା ଛୁଆ, ଆମ କର୍ମ ହେଲା, ଆମ କାର୍ଯ୍ୟ ହେଲା ଚାଷ କରିବା, ଚାଷ କରିବା। ତେଣୁ ଚାଲ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର କେମିତି କ'ଣ ଚାଷ କରାଯାଇଛି, କେମିତି ମୁଗ ସବୁ ହେଉଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଗ ବିରି କେମିତି ରଖାଯାଇଛି। ଚାଲନ୍ତୁ, ମୁଁ ଆଜି ଦେଖେଇବି ବିଲରେ। ଧାନ ଅମଳ କରିସାରି ଆମର ସବୁ ବିକା ସରିଲାଣି, ମଣ୍ଡିକୁ ଦିଆ ସରିଲାଣି। ଏବେ ତାର ନେକ୍ସଟ ଷ୍ଟେଜଟା, ଯେଉଁଟାକି ଆମର ବିରି ବୁଣା ଯାଇଥିଲା, ମୁଗ ବୁଣା ଯାଇଥିଲା, ମୁଗ ବି ଫାଇନାଲି ମାନେ ଫଳ ହେଇସାରିଲାଣି, ଫଳ ଶୁଖିଗଲାଣି। ଏବେ ଯିବା, ମୁଗ ଉପୁଡ଼ା ଚାଲିଛି, ବାପା ଯାଇକି ଆମର ଉପୁଡ଼ଉଛନ୍ତି। ମୁଁ ଭାବିଲି ଟିକେ ଗୋଟେ ବ୍ଲଗ୍ କରିକି ମାନେ ଛାଡ଼ିବା, ଦେଖିବା କ'ଣ ହେଉଛି। ତ ଏଇଭଳି ଚାଲିଛି ଭାଇ। ଯେହେତୁ ଆମର କାର୍ଯ୍ୟ ଚାଷବାସ କରିବା, ତେଣୁ ସେଇ ରୁଲ୍ ରେଗୁଲେସନ୍ ପାଳନ କରିବା ଦରକାର। ତ ବାହାରେ ଭାଇ ଆମେ ରହୁଛୁ, ଆମେ ଜାଣିନୁ ବି ସେତେଟା କ'ଣ ଚାଷବାସ କଥା। ତେଣୁ ବାପା ଯାହା କରୁଛନ୍ତି ଗାଁରେ, ସିଏ ତାଙ୍କର ସିଏ କରୁଛନ୍ତି। ମୁଁ ବି ସେଇ ଚାଷ ବିଷୟରେ ମୋର କିଛି ନଲେଜ୍ ନାହିଁ। ତେଣୁ ଏଇଭଳି ଜୀବନ ଚାଲିଛି ଭାଇ। ଚାଲନ୍ତୁ ଯିବା, ଦେଖା ହେବା ବିଲରେ କେମିତି କ'ଣ ମାନେ ମୁଗ ହେଇଛି, କେତେ କ'ଣ ଉପୁଡ଼ା ହେଲାଣି, ଆଉ କେତେ କ'ଣ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ହେଉଛି ଆମର ଗୋଟେ ଛୋଟ ଗାଁ, ଇଏ ହେଉଛି ଛୋଟ ଗାଁ। ତ ଏଇ ଗାଁର ଚାରି ଚତୁଃପାର୍ଶ୍ୱରେ ଦେଖନ୍ତୁ ସବୁ ଫସଲ କରାଯାଇଛି ଆମର। ଏଠି ବେସିକାଲି ଧାନ, ମୁଗ, ବିରି ଆଉ ଆଖୁ ଚାଷ ବି ଏଠି ବେସିକାଲି ବହୁତ ହୁଏ। ମୁଗ ଉପୁଡ଼ା ଦେଖନ୍ତୁ, ଅଲରେଡ଼ି ସମସ୍ତଙ୍କର ଫାଇନାଲି ସରି ସରି ଗଲାଣି, ସରି ଆସିଲାଣି। ଆମର ଆଉ ଅଳ୍ପ ଅଛି, ଅଧା ଉପୁଡ଼ା ସରିଲାଣି, ଆହୁରି ଅଧା ଅଛି। ତ ଯିବା, ଚାଲ ଦେଖିବା କେମିତି କ'ଣ ହେଉଛି। ତ ଭାଇ, ମୁଁ ଜାଣିନି ନିଜେ ଏଇଟା ମାନେ ଆମର କେଉଁ କେଉଁ ମାସରେ ହୁଏ, ଆମର କ'ଣ ମୁଗ କେଉଁ ମାସରେ ହୁଏ, ଯେଉଁ ଧାନ କେଉଁ ମାସରେ ହୁଏ, ବିରି କେଉଁ ମାସରେ ହୁଏ, ସେଇଟା ମୋର ସେତେ ନଲେଜ ନାହିଁ। କାହିଁକି ନା ଓଡ଼ିଆ ମାସରେ କେଉଁ କେଉଁ ମାସରେ ହୁଏ ବି ମୋତେ ଜଣା ନାହିଁ। ଯଦି ଆପଣମାନେ କିଏ ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁନି, ଏଇ ଧାନ ଏଇ ମାସରେ ହୁଏ କି ମୁଗ ଏଇ ମାସରେ ହୁଏ। ତ କେତେ ସାରା ମାନେ ପଶୁ ପକ୍ଷୀ, ଗାଁର ଗୋଟେ ମାହୋଲ ଗୋଟେ ଅଲଗା ଥାଏ। ତ ଏଇଭଳି ସବୁ ଚାଲିଛି। ଦେଖନ୍ତୁ, ମାନେ ସୂର୍ଯ୍ୟ ଫାଇନାଲି ପୂର୍ବ ପଟୁ ମାନେ ଉଦୟ ହୋଇ ପଶ୍ଚିମ ପଟେ ଅସ୍ତ ହେବାକୁ ବସିଲେଣି। ତ ଚାଲନ୍ତୁ, ଏବେ ଟାଇମ୍ ବି 5ଟା ପାଖାପାଖି ହେଇଗଲାଣି। ଏଇ ସୀତମ ଶଳା ପିଜୁଳି ହେଇଛି ରେ, ଆସ ଆସ, ଏ ଆସ। କିଛି ନାହିଁ, ଏ ଶଳା ଲସ୍ ଆଉ। ତ ଭାଇ, ମାନେ ବିଲକୁ ଯାଉ ଯାଉ ଦେଖା ହେଇଗଲା ଗୋଟେ ପିଜୁଳି ଗଛ। ଦେଖିଲା ବେଳକୁ ପିଜୁଳି ଏଠି କିଛି ନାହିଁ, ପୁରା ନାଣ୍ଡି ବର ଗଛ ହେଇଯାଇଛି। ତେଣୁ ହଉ ଚାଲ, ଆଉ କେତେ ବାଟ ରହିଲା ଏ ଭାଇରେ? ଆହୁରି ବିଲ କେତେ ବାଟ ଭାଇ ଦେଖ, ପୁରା ମାନେ ଆହୁରି 1 କିଲୋମିଟର ଇଆଡ଼େ ଯାଇକି ବାପା ଦେଖନ୍ତୁ, ଆହୁରି କେତେ ବାଟ ଅଛି ଭାଇରେ, କ'ଣ କରିବା ଭାଇରେ? ଦେଖ, ଏ ଗୋଟେ ମାନେ ଅଲରେଡ଼ି ପୁରା ଆମ୍ବ ଆମର ହେଇଗଲାଣି। ଏଇଠି ହେଉଛି ବଉଳ, ବଉଳରୁ ଆମ୍ବ ଧୀରେ ଧୀରେ କଷି ହେଲାଣି। ଆଉ କିଛି ମାସ ପରେ ଏଇଟା ବଡ଼ ହେଇଯିବ ମେ ବି। ତେଣୁ ଏଇଭଳି ଚାଲିଛି। ଏଇଠି ଗୋଟେ ଛୋଟ କୁକୁଡ଼ା ଫାର୍ମ ଅଛି। କୁକୁଡ଼ା ଅଛନ୍ତି ଆଜ୍ଞା? ଅଛନ୍ତି, ଚାଲ ଦେଖି ଟିକେ ଆସ, କୁକୁଡ଼ା ଦେଖିଏ। ତ ଆମେ ବାଟରେ ସାରା କେତେ ଜିନିଷ ଆମେ ଦେଖିଲେଣି। ସେଠି ପିଜୁଳି ଦେଖିଲେ, କିଛି ହେଇନଥିଲା। ଏଠି କୁକୁଡ଼ା ଫାର୍ମ ଗୋଟେ ଦେଖନ୍ତୁ ହେଇଛି ଆମର, ଭିତରେ କୁକୁଡ଼ା ଅଛନ୍ତି। ଚି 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 ଚି। ଆଜ୍ଞା, ଆଗ ଗୋଟେ। ତ ଚାଲନ୍ତୁ ଦେଖିବା କେମିତି କ'ଣ କୁକୁଡ଼ା ଅଛନ୍ତି ଏଇଠିରେ। ଏଠି ଦେଖନ୍ତୁ, ଏସବୁ ଦେଶୀ କୁକୁଡ଼ା, ବନରାଜ କୁକୁଡ଼ା ଅଛନ୍ତି। ଭଲ ସୁନ୍ଦର ଫାର୍ମଟେ, ଗୋଟେ ଛୋଟ ଫାର୍ମଟେ ହେଇଛି, କୁକୁଡ଼ା ଫାର୍ମ। ଏଠି ବହୁତ ସାରା କ୍ଲୁ। କାହିଁକିରେ ଏଇଠିରେ କୋଳି କଷି ହେଲାଣି ଅଲରେଡ଼ି।
ତ ଚାଲ, ଏଇଠିରେ ପିଜୁଳି ହେଇଛି, ପିଜୁଳି ହେଇଛି। ହଉ ଚାଲ ଚାଲ, ଯିବା ଆମେ ବିଲକୁ, ଆସିଲା ବେଳେ ଦେଖିବା ହେଲା। ଚାଲ, ପଡ଼ିବୁ ପୁଅ, ଚାଲ। ବାଏ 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 କୁକୁଡ଼ୁ କୁକୁଡ଼ୁକୁ। ଚାଲ ଯିବା, ଦେଖା ହବା ବିଲରେ। ଫାଇନାଲି ଏବେ ଆମେ ମାନେ ବିଲକୁ ଏଣ୍ଟ୍ରି କଲୁ। ଆହୁରି ବହୁତ ଦୂର ଅଛି। ଜଷ୍ଟ ରୋଡ଼ ସାଇଡ଼ରୁ ବିଲକୁ ଏଣ୍ଟ୍ରି କଲୁ। ଆମ ବିଲ ଆହୁରି ବହୁତ ଦୂର। ଆରେ ଆସ ଜଲ୍ଦି, କୁଆ ଗଲ? ତ ଚାଲ, ଛୁଇଁ ବି ହେଇଛି। ଏ ଏଠୁ କେହି ଛୁଇଁ ତୋଳିଆନି, ଏଠି ହେଲେ ଲୋକ ଅଛନ୍ତି ଚାରିପଟେ। ଏଠୁ ଶୋଧିବ କିଏ ଯଦି, କିଏ ସୋଦା ଶୁଣିବ। ଏଇ ବି ମଝି ଆଡ଼େ ଗଲା ପରେ ଏଠୁ ତୋଳିବା ହେଲା। ଏଠି ଆରେ ଔଷଧ ପଡ଼ିନଥିବ, ଆଉ ତାହେଲେ ମରିଯିବା ତ ଖାଇଲେ। ଆଉ ତାହେଲେ କ'ଣ କରିବା? ତ ଏ ଗୋଟେ କାମ କରିବା ନହେଲେ, ଏଇ ଯୋଉ ଗାମୁଛାରେ ତୋଳିକି ନେଇଯିବା ହେଲା। ନେଇକି ଆମେ ତାକୁ ଧୋଇକି ଆଉ ଥରେ ଇଏ କରିବା ଆଉ ହେଲା। ପୋଡ଼ି ଆଜି ଧୋଇକି ନେଇକି ଛୁଇଁ ପୋଡ଼ା କରିବା। ତ ଗାଇଜ୍, ଚାଲ ଦେଖିବା ବାପା କେତେ ବାଟ କ'ଣ ଉପୁଡ଼େଇଲେଣି। ଆଗ ପଳେଇବା ବାପାଙ୍କ ପାଖକୁ, ତାପରେ ଆସିକି ଛୁଇଁ ତୋଳିବା। फाइनली आ गया बिलो को, बिला में पहुंच गया अभी। ତେଣୁ ବାପା ଏଇଠି ଅଛନ୍ତି। ବାପା ଏଇଠି ପାଟି କରି ଏତେ ଲେଟ୍ କାହିଁ ଆସୁଛୁ ବୋଲି। ତେଣୁ ଚାଲ, କିଛିଟା ମୁଗ ଯୋଡ଼େ ଉପୁଡ଼େଇ ଦେବା, ତାପରେ ଦେଖିବା କ'ଣ ହେଉଛି। ବାପା କେତେ ହବ ଉପୁଡ଼େଇ ସାରିଲେଣି। ତୁ ଏପଟୁ ଉପୁଡ଼େଇ ଦେ, ମୁଁ ଏପଟୁ ଉପୁଡ଼େଇ ଦେଉଛି ହେଲା। ଆଗେଇକି ଉପୁଡ଼ା ଦେ ପୁଅ, ନଷ୍ଟ କରନା କିଛି। ବର୍ଷ ଯାକର ମେହନତ ଇଏ। ଦେଖନ୍ତୁ, ଇଏ ହେଉଛି କିଛି ଭାଇ ଫଳ ଏଇ ବର୍ଷ ନାହିଁ, ମାନେ ସବୁ ଲସ୍। ଦେଖନ୍ତୁ, ଏତେ ସାରା ଗଛ ହେଇଛି, କିନ୍ତୁ ଫଳ ଦେଖନ୍ତୁ ଗୋଟେ ଯୋଡ଼େ ଏମିତି ଭାଇ। ମାନେ ଲସ୍, ଗୋଟେ ଚାଷୀର ଲସ୍ ଜଣେ ଚାଷୀ ହିଁ ଜାଣିପାରିବ ଭାଇ। ତେଣୁ ଆଉ କିଛି କହିବା ଦରକାର ନାହିଁ ଭାଇ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆହୁରି ବି ସାରା। ଦେଖନ୍ତୁ ଭାଇ, ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ମାନେ ଗଛ ପତ୍ର ମାନେ ପୋକ ଖାଇକି ପୁରା ନଷ୍ଟ କରିଦେଇଛନ୍ତି। କିଛି ବି ଗୋଟେ ଦାନା ନାହିଁ। ଏଥିରୁ କ'ଣଟା ଭାଇ ମୁଗ ବାହାରିବ? ଦେଖନ୍ତୁ, କିଛି ବି ନାହିଁ। ଖାଲି ଅଯଥାରେ ଡାଙ୍ଗ କରିକି ନେବା କଥା, ଶୁଖେଇବା କଥା। ପ୍ରୀତମ, ଉପଡ଼ା ଜଲ୍ଦି ହେଲା। ପ୍ରୀତମ, ସେଗୁଡ଼ୁ ମଧ୍ୟ ନେଇଯିବା ସବୁ। ହେଲା। ତ ଇଏ ସବୁ କାଲିଠୁ ଉପୁଡ଼ା ହେଇଥିଲା ଅଲରେଡ଼ି, ମାନେ ଖରାରେ ଶୁଖିଗଲାଣି। ଦେଖନ୍ତୁ, ପୁରା ଶୁଖିକି ଗୁଣ୍ଡ ହେଇଯାଇଛି। ଆପଣ ଶୁଖିଲା। ହଁ, ସେଇପଟୁ ଆଣେ। କାଢ଼େ ନା କିଛି। ଏଇଟା କଞ୍ଚା ନାହିଁ। ଦେଖନ୍ତୁ, ଏଇଠି ମାନେ କିଛି ବି ଫଳ ନାହିଁ। ଦେଖନ୍ତୁ, କାଲିଠୁ ଉପୁଡ଼ା ହେଇଥିଲା, ପତ୍ର ଯେତିକି ଫଳ ଏଥିରେ ଗୋଟେ ବି ନାହିଁ। ଯାହା ବି ଫଳ ଅଛି ତାକୁ ପୋକ ସବୁ ଖାଇ ଦେଇଛନ୍ତି ଭାଇ। ୟାକୁ ନବା ଅପେକ୍ଷା ଏଠି ଛାଡ଼ି ଦେଇକି ଯିବା ଭଲ। ବାଧ୍ୟ ନବାକୁ। ଆଗରୁ ଭାଇ ମାନେ ଫସଲ ଏମିତି ହେଉଥିଲା, ମାନେ କ୍ଲାଇମେଟ୍ ଏମିତି ଥିଲା ଯେ ଯାହା କଲେ ବି ଫସଲ ପୁରା ବଢ଼ିଆ ସେ ହେଉଥିଲା। କିନ୍ତୁ ଏବେ ଧୀରେ ଧୀରେ କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି, ଯାହାକି ଯେଉଁ ଜିନିଷଟା କଲେ ବି କୌଣସି ଜିନିଷ ସକ୍ସେସଫୁଲ୍ ହେଉନି। ତେଣୁ ମୋ ଅପେକ୍ଷାରେ ଆମେ ଚାଷୀ ପିଲା କହିବାକୁ ଏବେ ନିଜକୁ ଖରାପ ଲାଗୁଛି, କାହିଁକି ନା ଚାଷବାସ ଆମେ କରୁନୁ ଭାଇ। ଏଇ ମାନେ କ୍ଷତି ଦେଖିକି କୌଣସି ଜିନିଷ ବି କରିବାକୁ ଇଚ୍ଛା ହେଉନି। ଇଚ୍ଛା ଧୀରେ ଧୀରେ ମରିଗଲାଣି ଭାଇ। ତେଣୁ ଏବେ ତ ଆମର ସବୁ ମିଳିଯାଉଛି ଚାଉଳ, ଆରାମସେ ଘରେ ବସିକି ଖାଇବା କଥା। କ'ଣ ପାଇଁ ଚାଷ କରିବୁ ଆଜ୍ଞା କୁହନ୍ତୁ? ଏଇଭଳିଆ ଯଦି ଲସ୍ ସହିବୁ ତ ଲାଭ କ'ଣ ଚାଷ କରିବୁ? ଦେଖନ୍ତୁ, ଅଲରେଡ଼ି ଗଦା କରା ସରିଲାଣି, ଆକୁ ବାହାଙ୍ଗିରେ ନିଆହବ। ଇଏ ଆଗରୁ ଥିଲା ଗୋଟେ ପୁରୁଣା କାଳର ଶିକା, ଯେଉଁଠିକି ଆମେ ଯେତେବେଳେ ଛୋଟ ପିଲା ହେଇଥିଲୁ, ଆମ ବାପା ଆଉ ଆମ ଜେଜେବାପା ମାନେ ୟାକୁ ଧରିକି ସବୁ ମାନେ କାମ କରୁଥିଲେ ଏମିତି। ଏବେ ଆର ବୁଡ଼ିଗଲାଣି, ଆକୁ ଆଉ କେଉଁଠି ଆପଣ ପାଇବେନି। ଏବେ ସବୁ ପ୍ଲାଷ୍ଟିକ୍ ଡୋରି ବାହାରି ପଡ଼ିଲାଣି। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ବଡ଼ ବାବା, ଏଇଟା କେତେ ମାଣ ହେବ? ଏଇଟା କେତେ ମାଣ ହେବ? ଏଇଟା 3 ମାଣର ବିଲଟା। ଦେଖନ୍ତୁ, ମାନେ ଗୋଟେ ବଡ଼ ବିଲ ହେଇଥିଲା ଆମର। ବାବା, କେତେ ହବ ମୁଗ ବୁଣା ହେଇଥିଲା? କେତେ ହବ? ହଁ ଭାଇ, 2 ନଉତି ମାନେ ମୁଗ ବୁଣା ହେଇଥିଲା, କିନ୍ତୁ 2 ନଉତି ମିଳିବ କି ନାହିଁ ସେଇଟା ସନ୍ଦେହ ଲାଗୁଛି, କାରଣ ଫଳ ତ ନାହିଁ ବିଲକୁଲ, କେଉଁଠୁ ମିଳିବ ଆମକୁ? ଖାଲି ଛାଡ଼, ଆଉ କିଛି କହିବାନି।
ଧାନ ଅମଳଠୁ ପାଳ ଗୁରା ପଡ଼ିଛି, ତାକୁ ନିଆଁ ଚିଙ୍ଗି ଦେବା। ବାବା, ଏଟା ନିଆଁ ଚିଙ୍ଗି ଦେବା କୋଉଦିନ। ସୀତମ, ଥୋଇଦିଅ, ଜଲ୍ଦି ପଳେଇବା, ସନ୍ଧ୍ୟା ହେଲାଣି ଭାଇରେ। ମାନେ ଏଇଟା ଭାଇ ଆପଣ କହିପାରିବେ କି ଏଇଟା କ'ଣ? କିଏ ଗୋଟେ ଗେସ୍ କରିକି କହିପାରିବେ? କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କ'ଣ। ସୀତମ, ଜାଣିଛୁ ଏଇଟା କ'ଣ? କ'ଣ? ବାହାଙ୍ଗି, କରେକ୍ଟ। ଏଇଟା ଭାଇ ବାହାଙ୍ଗି, ଯେଉଁଠିକି ଆମର ଶିକାରେ ଆକୁ ଲୋଡ଼୍ କରାଯିବ। ଦୁଇପଟ ସାଇଡ଼୍ରେ ମଝିରେ ବାହାଙ୍ଗିଟା ରଖିକି ତାକୁ କାନ୍ଧାଇକି ନିଆହେବ। ତ ଯେଉଁମାନେ ଚାଷୀ ଭାଇମାନେ, ସେମାନେ ଜାଣିଦେବେ ଅଲରେଡ଼ି, କହିବା କିଛି ଦରକାର ନାହିଁ। ଚାଲ, ହଉ, ଥୋଇଦିଅ ଏଠି, ଆମେ ଯିବା। ଆମେ ଗଲେ ପୁଣି କ'ଣ କରିବା କହିଲୁ? ଛୁଇଁ ତୋଳିବା ପୁଣି। ରେଡ଼ି, ଦୁଇପଟ ସାଇଡ଼୍ରେ ରେଡ଼ି, ମୁଗ ରେଡ଼ି। ଚାଲ ଟେକିବା, ଟ୍ରାଏ କରିବା ଟେକିବାକୁ। ହେଇଗଲା ଏବେ।
ହିରୋ ଟୋକା।
ସୋ ଫାଇନାଲି ମାନେ ମୁଗ ଉପୁଡ଼ା ସରିଗଲା। ଆମେ ଆସିଲୁ, ଗଲୁ, ବାପା ଆସିକି ଉପୁଡ଼ଉଥିଲେ ମୁଗ। ତ ଆମର କିଛି କାମ ନଥିଲା, ବାପା ଧରିକି ଆସିବେ ବାହାଘରେ ମୁଗ। ଆମେ ଏବେ ଚାଲ ଯିବା ବାହାରି, ବାଟରୁ କିଛିଟା ଛୁଇଁ ଯୋଡ଼େ ଖାଇଦେଇକି ଘରକୁ କ'ଣ ପଳେଇ ଯିବା। ତ ଚାଲ, କେଉଁଠି ଭଲ ଛୁଇଁ ହେଇଛି ଦେଖିବା। ଚାଲ, ଛୁଇଁ ଯୋଡ଼େ ନେଇଯିବା। ବଢ଼ିଆ ବଢ଼ିଆ ଛୁଇଁ ହେଇଛି ଭାଇ। ଆମ ବିଲରେ ତ ଫଳ ଶୁଖିଗଲାଣି, ଆଉ ଗୋଟେ ବିଲରୁ ନେଇଯିବା। ଏଇଠି ତୋଳେ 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 ତୋଳେ, ଦେଖ ତୋଳେ। ଏ ଚାଲ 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 ଚାଲ, ଭାଇ ଆଣେ ଆଣେ, ଏଇଠୁ ଚଣା ଛୁଇଁ ଯୋଡ଼େ ଆଣେ। ଏଠି ଶଳା ପାଟି କଲା ସିଏ। ଏଇଠୁ ଦେଖ, ଏଇଠି କ'ଣ ଦେଖ, ହେଇଛି ତ ଦେଖନ୍ତୁ। ଆଣେ ଆଣେ, କଞ୍ଚା ଆଣେ, ଶୁଖିଲା ଗୁଡ଼ା ଆଣେ ନା। ଏ ଶୁଖିଲା ଥାଉ, ଆରି ଏଇଠି ଆଣେ, କଞ୍ଚା ଆଣେ। ଦେଖନ୍ତୁ, ଏଇଠି ପୁରା କଞ୍ଚା ଛୁଇଁ, ଏଇଠି ପୁରା ଦେଶୀ ଛୁଇଁ ନୁହଁ? ଆରେ ଆଜି ପୁରା ବାଦଲ ହରକା ହେଇଥିଲେ ଆହୁରି ମଜା ହେଇଥାନ୍ତା ନୁହଁ? ଶଳା ପଳେଇଛନ୍ତି ଭୋଜି କରିବାକୁ, ଭୋଜି ଖାଇବାକୁ ପଳେଇଛନ୍ତି, ବାହାଘର ଭୋଜି। ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ଆମ ଆଶିଷ ଭାଇଙ୍କର ବିଲ। ଭାଇ, ବିରି ଓ ପୁରା ଫଳ ପୁରା ଲାଇଟ୍ ଭଳିଆ ଜଳୁଛି। ଭାଇ ଦେଖନ୍ତୁ, ମାନେ ଯାହା ବି ବିରି ବୁଣା ହେଇଥିଲା, ଗୋଟେ ଟଙ୍କା କର ବି ମୂଲ୍ୟ ନାହିଁ ଭାଇ, କିଛି ଫଳ ନାହିଁ। ଦେଖନ୍ତୁ, ଖାଲି ଉପରେ ଦେଖାଯାଉଛି ଆମର କ'ଣ ଯେଉଁ ଧାନ ଅଗିଲା ଗୁଡ଼ା ପଡ଼ିଛି, ଆଉ କିଛି ବି ନାହିଁ ଫଳ। ଦେଖନ୍ତୁ ବାହାର ମାନେ ଯେଉଁ ଏଇଟା କ'ଣ କିରେ, ଏଇ ଫଳ ଗୁଡ଼ା କେଉଁ ଫଳ? କଣ୍ଟା ଗଛ ଫଳ ଗୁଡ଼ା ହେଇଛି ଏରା। ଏରାକୁ ମୁଁ ଜାଣିନି କେଉଁ ଫଳ। ସେଇ ଗଛ ହେଇଛି ବିରି, ଗୋଟେ ବି ନାହିଁ। ଦେଖନ୍ତୁ ଭାଇ, କାହିଁକି କହିଲେ ଏଇ ମାନେ ଏଇଭଳିଆ ପରିସ୍ଥିତିରେ ଗୋଟେ ଚାଷୀ କାହିଁକି ଚାଷବାସ କରିବ? ମାନେ ଏମିତି ଯଦି ଅମଳ ହେବ ଭାଇ, ମାନେ ଆଜିକାଲି ବି ବଢ଼ିଲାଣି, ମାନେ ଫାର୍ମର ସୁଇସାଇଡ଼ ବହୁତ ଧୀରେ ଧୀରେ ବଢ଼ିଗଲାଣି। ଆଉ କିଛି କହିବା ବି ଦରକାର ନାହିଁ। ଡେଲି ରାତି ପାହିଲେ ଗୋଟେ ଗୋଟେ ଫାର୍ମର ସୁଇସାଇଡ଼ ଏଇଥି ଯୋଗୁଁ କେବଳ। ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖାଉଛି। ଜଣେ ଯଦି ଚାଷ କରିବ, ଏଇଭଳିଆ ଅମଳ ହେବ, ସେ ତା ଆଶା ଆସନା ସବୁ ଭାଙ୍ଗି ଯାଉଛି ଭାଇ ଏଠି। ତ ଏତିକିରେ ଭାଇ ଏଣ୍ଡ କରିବା। ଏବେ ଘରକୁ ଯିବା, ମାନେ ସନ୍ଧ୍ୟା ଧୀରେ ଧୀରେ ହେଲାଣି। ଆଉ କିଛି ବିଶେଷ କରି କହିବାକୁ ନାହିଁ। ତ କିଛି କୁହ।
ଯଦି ଆପଣଙ୍କର ବଡ଼ ଭାଇ
କହିପାରୁନି ଭାଇ, ମୁଁ କହିଦେଉଛି। ଯଦି ମାନେ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ କାଇଣ୍ଡଲି ମାନେ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।